ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ ତୁମମାନଙ୍କର ଇକୋନୋମିକ୍ସର ୟୁନିଟ୍ 8 ବିଷୟରେ ଥିବା ମୁଦ୍ରା ଅର୍ଥାତ୍ ମନି ସମ୍ପର୍କରେ ଅଧ୍ୟୟନ କରିବା। ୟୁନିଟ୍ 8ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯାହା ହେଉଛି ମୁଦ୍ରା କ'ଣ ଏବଂ ମୁଦ୍ରାର କାର୍ଯ୍ୟାବଳୀ ଆଲୋଚନା କର, ଅର୍ଥାତ୍ what is money and what are the functions of money, ସେ ବିଷୟରେ ଆମେମାନେ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଆମେମାନେ ଦେଖିବା ଯେ ଦେଖ, ମୁଦ୍ରାର ଡେଫିନେସନ୍ସ ବା ସଂଜ୍ଞା ବହୁତ ସାରା ଇକୋନୋମିଷ୍ଟ ବହୁତ ଡେଫିନେସନ୍ ଦେଇଛନ୍ତି, କିନ୍ତୁ ବେସିକାଲି ଯେଉଁ ଡେଫିନେସନ୍ଟାକୁ ସବୁଠୁ ଭଲ ମାନୁଛେ ବା ସବୁ ବହିରେ ଯେଉଁ ଡେଫିନେସନ୍ଟା ତୁମେମାନେ ପ୍ରାୟ ପାଇବ, ସେଇ ଡେଫିନେସନ୍ଟାକୁ ହିଁ ଆମେମାନେ ଅଧ୍ୟୟନ କରିବା। ସେ ଇକୋନୋମିଷ୍ଟ ଜଣଙ୍କର ନାମ ହେଉଛି କ୍ରାଉଥର। ସେ କ'ଣ କହିଥିଲେ ଦେଖିବା ନା, ଯେକୌଣସି ଦ୍ରବ୍ୟ ଯାହା ବିନିମୟର ମାଧ୍ୟମ ରୂପେ, ଅର୍ଥାତ୍ ଯାହାକୁ ଆମେ କିଣା ବିକା କରିବା ସମୟରେ ହିଁ ଖୋଜିଥାଉ, ବିନିମୟର ମାଧ୍ୟମ ରୂପେ ସର୍ବଜନ ଗ୍ରାହ୍ୟ ବା ସମସ୍ତଙ୍କ ଦ୍ୱାରା ଗ୍ରହଣ ହେଉଥିବ ଯେଉଁଟା ହୋଇଥିବା ସଙ୍ଗେ ସଙ୍ଗେ ମୂଲ୍ୟର ପରିମାପକ ଓ ମୂଲ୍ୟର ନିଧାନ ରୂପେ କାର୍ଯ୍ୟ କରେ, ତାହାକୁ ମୁଦ୍ରା କୁହାଯାଏ। ତ ତୁମକୁ ଯଦି କୋଶ୍ଚିନ୍ସ ଆସିବ ମୁଦ୍ରା କାହାକୁ କୁହାଯାଏ, ତମେ ଏଇଗୁଡ଼ିକ ଲେଖିପାରିବ। ଅର୍ଥାତ୍ ମୁଦ୍ରା ଯେକୌଣସି ଦ୍ରବ୍ୟ ହୋଇପାରେ ଯାହା ମୁଖ୍ୟତଃ ତିନୋଟି କାର୍ଯ୍ୟ କରେ। ଆମେ କ୍ରାଉଥରଙ୍କ ଡେଫିନେସନରୁ ପଢ଼ିଲେ ଯେ ଯେକୌଣସି ଦ୍ରବ୍ୟ ମୁଦ୍ରା ହେଇପାରେ ଯାହାକି ତିନୋଟି କାର୍ଯ୍ୟ କରୁଥିବ। କ'ଣ କ'ଣ ସେ କାର୍ଯ୍ୟ ନା, ସର୍ବପ୍ରଥମେ ବିନିମୟର ମାଧ୍ୟମ ହେଉଥିବ, ନେକ୍ସଟ ମୂଲ୍ୟର ପରିମାପକ ହେଉଥିବ ଏବଂ ସଞ୍ଚୟର ଧାରକ ମଧ୍ୟ ହେଉଥିବ। ତେଣୁ ଫ୍ରାନ୍ସିସ୍ ୱାକର କହିଲେ ଯେ ମୁଦ୍ରା ଯାହା କରେ ତାହା ହେଉଛି ମୁଦ୍ରା, ଅର୍ଥାତ୍ money is what money does. Next ଆମେମାନେ ମୁଦ୍ରାର କାର୍ଯ୍ୟାବଳୀ ବିଷୟରେ ପଢ଼ିବା, ଯାହା ହେଉଛି ଫଙ୍କସନ୍ସ ଅଫ୍ ମନି। ଦେଖ, ମୁଦ୍ରାର କାର୍ଯ୍ୟ ହିଁ ତାହାର ପରିଚୟ। ସତ କଥା, ମୁଦ୍ରାର କାର୍ଯ୍ୟ ହିଁ ମୁଦ୍ରାର ପରିଚୟ ଦେଇଥାଏ। ମୁଦ୍ରା ଚାରୋଟି କାର୍ଯ୍ୟ ସମ୍ପାଦନ କରିଥାଏ। ମୁଦ୍ରା ମୁଖ୍ୟତଃ ଚାରୋଟି କାର୍ଯ୍ୟ ସମ୍ପାଦନ କରିଥାଏ, ଯଥା ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ, ମୂଲ୍ୟ ସଞ୍ଚୟର ଧାରକ ରୂପେ କାର୍ଯ୍ୟ କରିଥାଏ। ସେଥିପାଇଁ ଆମେ ଗୋଟେ ଇଂଲିଶ ଟର୍ମଟେ କହିବା ବା ଏକ୍ଜାମ୍ ଖାତାରେ ତୁମେମାନେ ଲେଖିପାରିବ, money is a matter of functions four: a medium, a measure, a standard and a store. Next ଆମେମାନେ ସର୍ବପ୍ରଥମେ ଦେଖିବା ବିନିମୟର ମାଧ୍ୟମ ବା ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ। ମନିକୁ କେମିତି ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ବା ବିନିମୟର ମାଧ୍ୟମ ରୂପେ ଆମେ ବ୍ୟବହାର କରିଥାଉ ବା କିପରି କାର୍ଯ୍ୟ କରିଥାଏ ମୁଦ୍ରା, ସେ ବିଷୟରେ ଦେଖିବା। ପ୍ରଥମେ ଅଛି ମୁଦ୍ରା ବିନିମୟର ଏକ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମୁଦ୍ରା ବିନିମୟର ଏକ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ, ଅର୍ଥାତ୍ ଦ୍ରବ୍ୟ ଓ ସେବା ଆଦିର ବିନିମୟ ମୁଦ୍ରା ମାଧ୍ୟମରେ ସମ୍ପନ୍ନ ହୋଇଥାଏ। ମୁଦ୍ରା ମାଧ୍ୟମରେ ହିଁ ଦ୍ରବ୍ୟ ଏବଂ ସେବାର କ'ଣ ନା ବିନିମୟ ସମ୍ପନ୍ନ ହୋଇଥାଏ। ନେକ୍ସଟ ଅଛି ପଣ୍ୟ ବିନିମୟ ବ୍ୟବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ସେ ଆବଶ୍ୟକ କରୁଥିବା ଦ୍ରବ୍ୟର ଅଧିକାରୀ ଜଣଙ୍କୁ ଖୋଜି ବାହାର କରିବାକୁ ପଡ଼ିଥାଏ। ପଣ୍ୟ ବିନିମୟ ବ୍ୟବସ୍ଥା ଆମର ସର୍ବପ୍ରଥମେ ମୁଦ୍ରା ଆସିବା ପୂର୍ବରୁ ବା ମୁଦ୍ରା ବ୍ୟବସ୍ଥା ପୂର୍ବରୁ ଆମର ପୂର୍ବେ ବାର୍ଟର ସିଷ୍ଟମ ବା ପଣ୍ୟ ବିନିମୟ ବ୍ୟବସ୍ଥା ଥିଲା, ଯେଉଁଥିରେ କି ତୁମେମାନେ ନିଶ୍ଚିତ ରୂପେ ଶୁଣିଥିବ କାହାଠୁ ଯେ ଆଗରୁ କ'ଣ ହେଉଥିଲା ନା, ଅନ୍ୟ ଜଣଙ୍କ ପାଖରୁ କିଛି ଜିନିଷ ଆଣିବାକୁ ହେଲେ ସେତେବେଳେ ତ ମୁଦ୍ରା ଚାଲୁନଥିଲା। ସେତେବେଳେ ଆମେ ଯଦି ଅନ୍ୟ ଜଣଙ୍କ ପାଖରୁ କିଛି ଜିନିଷ ଆଣୁଛେ, ତ ତା ବଦଳରେ ତାକୁ ଆମେମାନେ କିଛି ଜିନିଷ ଦେବାକୁ ପଡ଼ୁଥିଲା, ଯାହାକୁ ଦ୍ରବ୍ୟ ବଦଳରେ ଦ୍ରବ୍ୟ ବା ପଣ୍ୟ ବିନିମୟ ବ୍ୟବସ୍ଥା ବୋଲି କୁହାଯାଉଥିଲା। ତ ସେତେବେଳେ ବେସିକାଲି ଯାହାକୁ ଯେଉଁ ଜିନିଷ ଆବଶ୍ୟକ ହେଉଥିଲା, ମନେକର ସପୋଜ ଜଣେ ବ୍ୟକ୍ତିଙ୍କୁ କିଛି ମନେକର ତେଲ ଆବଶ୍ୟକ, ଅଏଲ୍ ଜଣଙ୍କର ଦରକାର, ତ ସିଏ ଖୋଜୁଥିଲେ ଯେ କାହା ପାଖରେ ତେଲ ଅଛି ଏବଂ ଯାହା ପାଖରେ ତେଲ ଥିବ ଯେ ତାଙ୍କ ପାଖରୁ ତେଲ ମୁଁ ଆଣିବାକୁ ହେଲେ ତାଙ୍କୁ ନିଶ୍ଚିନ୍ତ ରୂପେ କିଛି ଦେବାକୁ ପଡ଼ିବ। ମାନେ କିଛି ଦେବାକୁ ମାନେ ମୋ ପାଖରେ ଯେଉଁ ଜିନିଷ ଥିବ ମୁଁ ତାଙ୍କୁ ସେ ଜିନିଷଟା ଦେଇକି ତାଙ୍କ ପାଖରୁ ତେଲ ଆଣିବି। ତ ମୋ ପାଖରେ ସପୋଜ ମନେକର ଧାନ ଅଛି, ତ ମୁଁ ଖୋଜିବି ଯେ କାହାର ଧାନ ଆବଶ୍ୟକ ଏବଂ ଯାହା ପାଖରେ ତେଲ ଥିବ ଏବଂ ସେ ମୋତେ କ'ଣ ଦେଉଥିବ, ମୋତେ ତେଲ ଦେଇକି ମୋଠୁ ଧାନ ନେଉଥିବ। ତ ଏମିତି ବ୍ୟକ୍ତିଙ୍କୁ ମୋତେ ଖୋଜିବାକୁ ପଡ଼ିଥାଏ, ଯିଏକି ପ୍ରତିବଦଳରେ ତା ପାଖରେ ଥିବା ଦ୍ରବ୍ୟକୁ ଗ୍ରହଣ କରିବାକୁ ଇଚ୍ଛୁକ ଥାଏ। ସେ ତା ପାଖରେ ଥିବା ଦ୍ରବ୍ୟକୁ ମୋତେ ଦେଉଥିବ ଏବଂ ମୋ ପାଖରେ ଥିବା ଦ୍ରବ୍ୟକୁ ସେ ନେବାକୁ ଇଚ୍ଛା ପ୍ରକାଶ କରୁଥିବ। ତ ଅନେକ ସମୟରେ ଏହା ବିରାଟ ଅସୁବିଧା ସୃଷ୍ଟି କରେ। ସତ କଥା ଯେ ଆମକୁ ଯିଏ ତେଲ ଦେଉଥିବ, ଆମର ତେଲ ଆବଶ୍ୟକ, ତ ତାର ତ ମାନେ ନାହିଁ ଯେ ସେ ଆମଠୁ ଧାନ ବି ସେଇ ସମୟରେ ଗ୍ରହଣ କରୁଥିବ ବା ତାର ଧାନ ହିଁ ଆବଶ୍ୟକ ଥିବ। ତାର ଅଲଗା କିଛି ଆବଶ୍ୟକ ଥାଇପାରେ। ତ ଅଲଗା କିଛି ଆବଶ୍ୟକ ଥିଲେ ସିଏ ଆମଠୁ ତ ଧାନ କେବେ ହେଲେ ବି ଗ୍ରହଣ କରିବନି। ତ ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ପ୍ରୋବ୍ଲେମ୍ ବା ସମସ୍ୟା ସୃଷ୍ଟି କରିବ। ତେଣୁ ବିନିମୟର ମାଧ୍ୟମ ଭାବରେ ମୁଦ୍ରା ଏହି ସମସ୍ୟା ଦୂର କରିଥାଏ। କିନ୍ତୁ ଯେତେବେଳେ ମୁଦ୍ରାର ସୃଷ୍ଟି ବା ଆରମ୍ଭ ହେଲା, ସେତେବେଳେ ବିନିମୟର ମାଧ୍ୟମ ରୂପେ ମୁଦ୍ରା ହିଁ ଏହି କାର୍ଯ୍ୟ ବା ଏହି ସମସ୍ୟା ସମାଧାନ କରିଥିଲା ବା ଏହି ସମସ୍ୟାକୁ ଦୂର କରିଥାଏ। ପ୍ରଥମେ ଦ୍ରବ୍ୟାଦିକୁ ବା ଦ୍ରବ୍ୟ ଇତ୍ୟାଦିକୁ ମୁଦ୍ରା ସହ ବିନିମୟ କରାଯାଏ। ଅର୍ଥାତ୍ ଆମେ ଯେକୌଣସି ଦ୍ରବ୍ୟକୁ କ୍ରୟ କରିକି ତା ବଦଳରେ ଆମେ ତାକୁ ଯାହାଠୁ ଜିନିଷ ଆଣିବା ତାଙ୍କୁ ମୁଦ୍ରା ହିଁ ଦେଇପାରିବା ଏବଂ ପରେ ସେହି ମୁଦ୍ରା ସାହାଯ୍ୟରେ ଅନ୍ୟାନ୍ୟ ଯେକୌଣସି ଦ୍ରବ୍ୟ ଇଚ୍ଛା ମୁତାବକ କିଣାଯାଇପାରେ। କାରଣ ଆମ ପାଖରେ ମୁଦ୍ରା ରହିଲେ, ଦେଖ, ଏବେ ବର୍ତ୍ତମାନ ଆମ ପାଖରେ ମନି ଅଛି ବା ମୁଦ୍ରା ଅଛି, ତ ଆମେ ଆମ ହିସାବରେ ଆମକୁ ଯେଉଁ ଜିନିଷ ଦରକାର ଆମେ ସେହି ଦ୍ରବ୍ୟ ବା ସେବା ହିଁ କ୍ରୟ କରୁଛେ। କିନ୍ତୁ ପୂର୍ବରୁ ସେମିତି ସିଷ୍ଟମ୍ ନଥିଲା, ଯେଉଁଟାକି ପଣ୍ୟ ବିନିମୟ ବ୍ୟବସ୍ଥା ବା ବାର୍ଟର ସିଷ୍ଟମ୍ ବା ଦ୍ରବ୍ୟ ବଦଳରେ ଦ୍ରବ୍ୟ ବ୍ୟବସ୍ଥାରେ ସେମିତି ସିଷ୍ଟମ୍ ନଥିଲା। ତ ତମେ ଅନ୍ୟ ଜଣକୁ କିଛି ତମ ପାଖରେ ଯେଉଁ ଜିନିଷ ଥିବ ସେ ଜିନିଷ ଦେବ ଏବଂ ତା ପାଖରୁ ତା ପାଖରେ ଯେଉଁ ଜିନିଷ ଥିବ ସେ ଜିନିଷ ଆଣିବାକୁ ପଡ଼ୁଥିଲା। ତ ଏହା ମୁଦ୍ରା ସାହାଯ୍ୟରେ ଏହି ଯେଉଁ ସମସ୍ୟା ଥିଲା, ମୁଦ୍ରା ସାହାଯ୍ୟରେ ହିଁ ଏହି ସମସ୍ୟା ଦୂର ହୋଇପାରିଛି। ନେକ୍ସଟ ଆମେ ଦେଖିବା ମୂଲ୍ୟର ପରିମାପକ। ମୂଲ୍ୟର ପରିମାପକ କ'ଣ ବା ମେଜର୍ସ ଅଫ୍ ଭ୍ୟାଲୁ। ଦେଖ, ମୁଦ୍ରା ମୂଲ୍ୟର ଏକ ପରିମାପକ ହିସାବରେ କାର୍ଯ୍ୟ କରିଥାଏ। ମୁଦ୍ରା ମୂଲ୍ୟର ଏକ ପରିମାପକ ହିସାବରେ କାର୍ଯ୍ୟ କରିଥାଏ। ଲମ୍ବର ପରିମାପ ପାଇଁ ମିଟର, ଲମ୍ବ ମେଜର କରିବା ପାଇଁ ଆମେ ମିଟର ଦେଖୁଛେ। ଓଜନର ପରିମାପ ପାଇଁ ଗ୍ରାମ ବା କିଲୋଗ୍ରାମ। ଓଜନକୁ ପରିମାପ କରିବା ପାଇଁ ବା ମେଜର କରିବା ପାଇଁ ଆମେ ଗ୍ରାମ କିମ୍ବା କିଲୋଗ୍ରାମରେ ଦେଖୁଛେ। ସମୟର ପରିମାପ ପାଇଁ ଘଣ୍ଟା, ଦିନ, ମାସ ଇତ୍ୟାଦି ମାନ ରୂପେ ବ୍ୟବହୃତ ହେବା ଭଳି ମୁଦ୍ରା ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟ ଓ ସେବାର ଏକ ମୂଲ୍ୟ ପରିମାପକ ପରି କାର୍ଯ୍ୟ କରିଥାଏ। ଠିକ୍ କଥା ଯେ ମୁଦ୍ରା ଆମର ଅନ୍ୟ ସମସ୍ତ ମାନକ ରୂପେ ବା ଅନ୍ୟ ସମସ୍ତ ଦ୍ରବ୍ୟ ଇତ୍ୟାଦିର ମାନ ରୂପେ ବା ମାନକ ରୂପେ କାର୍ଯ୍ୟ କରିଥାଏ। ମୁଦ୍ରା ସାହାଯ୍ୟରେ ଦ୍ରବ୍ୟର ମୂଲ୍ୟ ପ୍ରକାଶ କରାଗଲେ ତାହାକୁ ଦାମ କୁହାଯାଏ। ସେଥିପାଇଁ ମୁଦ୍ରା ହେଉଛି ମୂଲ୍ୟର ମୌଦ୍ରିକ ପରିପ୍ରକାଶ। ମୁଦ୍ରାକୁ ଆମେ କ'ଣ କହିବା? ସରି, ଦାମ ହେଉଛି ମୂଲ୍ୟର ମୌଦ୍ରିକ ପରିପ୍ରକାଶ। କୌଣସି ଗୋଟେ ଜିନିଷର ମୂଲ୍ୟକୁ ଆମେ ମୁଦ୍ରା ଆକାରରେ ପରିପ୍ରକାଶ କଲେ ତାହାକୁ ତାର ଦାମ ବୋଲି କହିବା। ଦେଖ, ନେକ୍ସଟ ଅଛି କ'ଣ ନା ମୁଦ୍ରା ହିସାବର ଏକକ ହିସାବରେ ଗ୍ରହଣ କରାଯାଇଥାଏ। ସମସ୍ତ ଦ୍ରବ୍ୟ ଓ ସେବାର ମୂଲ୍ୟ ପରିମାପ ପାଇଁ ମୁଦ୍ରା ଏକ ଏକକ ରୂପେ ବ୍ୟବହୃତ ହୁଏ। ସମସ୍ତ ଦ୍ରବ୍ୟ ହେଉ କିମ୍ବା ସେବା ହେଉ, ଯେକୌଣସି ଦ୍ରବ୍ୟ କିମ୍ବା ସେବାକୁ ମେଜର କରିବା ପାଇଁ ବା ତାର ମୂଲ୍ୟକୁ ମାପିବା ପାଇଁ ଆମେ ସାଧାରଣତଃ ମୁଦ୍ରା ସାହାଯ୍ୟରେ ହିଁ ଭଲ ଭାବରେ ତାର ମୂଲ୍ୟକୁ ପରିମାପ କରିପାରିବା। ନେକ୍ସଟ ଆମେ ଦେଖିବା ଏବେ। ନେକ୍ସଟ ହେଉଛି ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ, ଯାହାକୁ ଷ୍ଟାଣ୍ଡାର୍ଡ ଅଫ୍ ଡେଫର୍ଡ ପେମେଣ୍ଟ ବୋଲି କହିବା। ନେକ୍ସଟ ଦେଖିବା ଏଇଟା କ'ଣ ନା ମୁଦ୍ରା ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ ରୂପେ କାର୍ଯ୍ୟ କରିଥାଏ। ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ ମାନେ ଆମେ ଯଦି କିଛି ଜିନିଷ ରଖୁଛେ, କିଛି ଜିନିଷକୁ ଯଦି ଯେମିତି କହୁଛନ୍ତି ଆମର ଯେଉଁ ବନ୍ଧକ ହିସାବରେ ରଖୁଛେ ବା ବନ୍ଧା ରଖୁଛେ, ତ ତା ବଦଳରେ ଆମେ ମୁଦ୍ରାକୁ ଆମେ କ'ଣ କରୁଛେ? ତା ବଦଳରେ କାହାଠୁ କିଛି ଜିନିଷ ଆଣିଲେ ତାକୁ ଆମେ ସୁଧ ହିସାବରେ ବା ବନ୍ଧକ ହିସାବରେ ଆମେ ତାକୁ କ'ଣ ଦେଉଛେ? ବନ୍ଧା ରଖିଥିବା ଯୋଗୁଁ ତାକୁ ଆମେ ମୁଦ୍ରା ହିଁ ପ୍ରଦାନ କରୁଛେ। ତ ମୁଦ୍ରା ହିଁ ଏଇସବୁ କାର୍ଯ୍ୟକୁ ଭଲ ଭାବରେ ସମ୍ପନ୍ନ କରିବାରେ ସକ୍ଷମ ହୋଇପାରିଛି, କାରଣ ଅନ୍ୟ କିଛି ଜିନିଷ ତା ବଦଳରେ ଦେବାରେ ତ ବହୁତ ସାରା ପ୍ରୋବ୍ଲେମ୍ ସୃଷ୍ଟି ହେଲା। ତ ସେଥିପାଇଁ ଆମେ ଯେତେବେଳେ ଦ୍ରବ୍ୟ କ୍ରୟ କରି ନଗଦ ମୁଦ୍ରା ଆକାରରେ ପ୍ରଦାନ ନ କରୁ ଏବଂ ଭବିଷ୍ୟତରେ ପରିଶୋଧର ପ୍ରତିଶ୍ରୁତି ଦେଇ ତାହାକୁ ସ୍ଥଗିତ ପ୍ରାପ୍ୟ କୁହାଯାଏ। ଦେଖ, ପ୍ରଥମେ ଆମେ ବୁଝିବା ଯେ ସ୍ଥଗିତ ପ୍ରାପ୍ୟ କ'ଣ ନା ସ୍ଥଗିତ ପ୍ରାପ୍ୟ ଯେତେବେଳେ ଆମେ କୌଣସି ଜିନିଷ କ୍ରୟ କରୁଛେ ଏବଂ ସେଇ ଜିନିଷର ମୂଲ୍ୟକୁ ଆମେ ସେତେବେଳେ ନ ଦେଇକି ଭବିଷ୍ୟତରେ ସେଇ ଦ୍ରବ୍ୟର ମୂଲ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଉଛେ, ଯେଉଁଟାକୁ ଆମେ ବେସିକାଲି କହୁଛେ, କ'ଣ କହୁଛେ ନା କେଉଁ ଜିନିଷକୁ ସପୋଜ ଆମେ ଯେମିତି କେଉଁ ଜିନିଷକୁ କେଉଁ ଦୋକାନଠୁ କିଛି ମନେକର ଯେମିତି ବାକିରେ କୌଣସି ଜିନିଷ ଆଣୁଛେ, ମାନେ ପ୍ରଥମେ ଆମେ ଜିନିଷ ଆଣୁଛେ, ପରେ ତାକୁ ଆମେ ପେମେଣ୍ଟ କରୁଛେ। ତ ଏଇଟା ମୁଦ୍ରା ସାହାଯ୍ୟରେ ହିଁ ମାନେ ଭଲ ଭାବରେ ହେଇପାରିବ। ଦେଖ, ଲେଖା ହେଇଛି, ଆଜିକାଲି ଅଧିକାଂଶ ସ୍ଥଗିତ ପ୍ରାପ୍ୟ ପ୍ରଦାନ ନିମନ୍ତେ ମୁଦ୍ରା ଏକ ସାଧାରଣ ମାନ ରୂପେ କାର୍ଯ୍ୟ କରିଥାଏ, ଯେପରି ଋଣ ନିମନ୍ତେ ସୁଧ, ପେନସନ୍ ପ୍ରଦାନ, ଘର ଭଡ଼ା, ଜୀବନ ବୀମା, ଦରମା ପ୍ରଦାନ ଆଦି ସ୍ଥଗିତ ପ୍ରାପ୍ୟର ଉଦାହରଣ। ଠିକ୍ କଥା ଯେ ପ୍ରଥମେ ଆମେ ସର୍ବପ୍ରଥମେ କାମ କରୁଛେ ଏବଂ ଆମକୁ କାମ ଶେଷର ପରେ ତାର ପ୍ରାପ୍ୟ ଅର୍ଥାତ୍ ଦରମା ପ୍ରଦାନ କରାଯାଉଛି। ସେମିତି ଆମେ ଯଦି କେଉଁଠି ଜାଗାରେ କିଛି ଘରେ ଭଡ଼ା ନେଇକି ରହୁଛେ, ତ ପ୍ରଥମେ ଆମେ ରହୁଛେ, ମାସ ଶେଷରେ ଘରର ଭଡ଼ା ଦେଉଛେ। ତ ପ୍ରାୟ ସବୁ ଜିନିଷ ଏଥି ନିମନ୍ତେ ଆମେ ଯଦି କେଉଁଠୁ ଲୋନ୍ ଆଣୁଛେ, ତାର ସୁଧ ସେମିତି ପ୍ରତି ମାସ ଶେଷରେ ପ୍ରଦାନ କରୁଛେ। ତ ଏଇଟା ମୁଦ୍ରା ସାହାଯ୍ୟରେ ହିଁ ବହୁତ ଭଲ ଭାବରେ ଏଇଟା ସମ୍ପନ୍ନ ହୋଇଥାଏ। ନେକ୍ସଟ ଆମେ ଦେଖିବା ମୂଲ୍ୟ ସଞ୍ଚୟର ଧାରକ। ମୂଲ୍ୟ ସଞ୍ଚୟର ଧାରକ କ'ଣ? ଦେଖ, ଯେଉଁଟାକୁ ଷ୍ଟୋର ଅଫ୍ ଭ୍ୟାଲୁ ବୋଲି କୁହାଯାଏ। ଦେଖ, ଭବିଷ୍ୟତ ସଞ୍ଚୟ ପାଇଁ ମୁଦ୍ରା ସାହାଯ୍ୟ କରିଥାଏ। ଭବିଷ୍ୟତରେ ସଞ୍ଚୟ କରିବା ପାଇଁ ମୁଦ୍ରା ଆମକୁ ସାହାଯ୍ୟ କରିଥାଏ। ତେଣୁ ଭବିଷ୍ୟତ ବ୍ୟବହାର ପାଇଁ ଆମେ ମୁଦ୍ରା ସଞ୍ଚୟ କରିଥାଉ। ଭବିଷ୍ୟତ ପାଇଁ ଆମେ ମୁଦ୍ରା ହିଁ ସଞ୍ଚୟ କରିଥାଉ, କାରଣ ଭବିଷ୍ୟତରେ ଅଜଣା ବିପଦକୁ ସାମ୍ନା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି, ପରିବାର ଓ ପ୍ରତିଷ୍ଠାନ ବର୍ତ୍ତମାନ ଆୟର ଏକ ଅଂଶ ମୁଦ୍ରା ସାହାଯ୍ୟରେ ସଞ୍ଚୟ କରିଥାନ୍ତି। ଠିକ୍ କଥା, କାରଣ ଆମେ ଯଦି ଦ୍ରବ୍ୟ ହିସାବରେ ଦେଖିବା, ତ ଆମେ ପୂର୍ବରୁ ଯେଉଁ ଥିଲା ବାର୍ଟର ସିଷ୍ଟମ ବା ଆମର ଯେତିକିବେଳେ ପଣ୍ୟ ବିନିମୟ ବ୍ୟବସ୍ଥା ଥିଲା, ସେତେବେଳେ ମନେକର ସପୋଜ ଜଣେ ବ୍ୟକ୍ତି ପାଖରେ ମନେକର ଗାଈ ଅଛି, ତ ସିଏ ତ ତାର ଭବିଷ୍ୟତ ବିପଦକୁ ସାମ୍ନା କରିବା ପାଇଁ ଗାଈକୁ ତ ସବୁବେଳ ପାଇଁ ରଖିପାରିବନି ନା। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ସେତେବେଳେ ଦେଖାଗଲା। ତ ସେଥିପାଇଁ ପରେ ଆମେ ଜାଣିଲେ ଯେ ମୁଦ୍ରା ହିଁ ଏକମାତ୍ର ଦ୍ରବ୍ୟ ବା ଏକମାତ୍ର ଜିନିଷ ଯାହାକି ଆମର କ'ଣ ନା ସଞ୍ଚୟର ଧାରକ ରୂପେ କାର୍ଯ୍ୟ କରିଥାଏ, ଯାହାକି ଭବିଷ୍ୟତରେ ଆମକୁ ଯଦି କିଛି ବି ଦରକାର ହେଉଛି, କିଛି ବି ଯଦି ଆମର ଭବିଷ୍ୟତରେ କିଛି ଅଜଣା ବିପଦ ଘଟୁଛି, ତ ଆମର କ'ଣ ହେଉଛି ନା ମୁଦ୍ରା ହିଁ ଆମକୁ ଉପଯୁକ୍ତ କ'ଣ କରୁଛି, ଉପଯୁକ୍ତ ମାନେ ଦ୍ରବ୍ୟ ବା ଉପଯୁକ୍ତ ବନ୍ଧୁ ହିସାବରେ ହିଁ ସାହାଯ୍ୟ କରୁଛି। କାରଣ ମୁଦ୍ରା ବି ଏକ ପ୍ରକାରର କହିବାକୁ ଗଲେ ବାସ୍ତବ ଜଗତରେ ମୁଦ୍ରା ହିଁ ଗୋଟେ, ଯାହା ପାଖରେ ମୁଦ୍ରା ଅଛି ସିଏ ହିଁ ମାନେ ତାର ଯେମିତି କହିବାକୁ ଗଲେ ସବୁଠୁ ଭଲ ବନ୍ଧୁ ଅଛନ୍ତି, ଠିକ୍ ସେହିପରି ମୁଦ୍ରା ହିଁ ମାନେ ଗୋଟେ ବ୍ୟକ୍ତିର ପ୍ରକୃତ ବନ୍ଧୁ ବି ପାଲଟି ଗଲାଣି। କାରଣ ମୁଦ୍ରା ଥିଲେ ତୁମ ପାଖରେ ସମସ୍ତେ, ରିଆଲିଟି ଜିନିଷ, ମୁଦ୍ରା ଥିଲେ ତୁମ ପାଖରେ ସମସ୍ତେ ରହିବେ, ମୁଦ୍ରା ନଥିଲେ ତୁମ ପାଖରେ କେହି ବି ରହିବେନି। ଯେମିତି ମୁଦ୍ରା ଥିଲେ ତୁମକୁ ସମସ୍ତେ ଜାଣିବେ ବା ଚିହ୍ନିବେ, ମୁଦ୍ରା ନଥିଲେ ତୁମକୁ କେହି ଚିହ୍ନିବେ ନାହିଁ। ଠିକ୍ ସେହିପରି ତ ଦେଖ, ଏଇଟା ଆମର ପାଠ ବାହାରକୁ ଗଲା ହାରି। ନେକ୍ସଟ ଆମେ 5 ନମ୍ବର ପଏଣ୍ଟ ଦେଖିବା, ମୂଲ୍ୟର ସ୍ଥାନାନ୍ତର। କୌଣସି ଗୋଟେ ଜିନିଷର ମୂଲ୍ୟକୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେମିତି ସ୍ଥାନାନ୍ତର ବା ରୂପାନ୍ତରିତ କରିବା। ଦେଖ, ମୂଲ୍ୟର ସ୍ଥାନାନ୍ତର ପାଇଁ ମୁଦ୍ରା ଏକ ଉତ୍ତମ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମୂଲ୍ୟର ସ୍ଥାନାନ୍ତର ପାଇଁ ମୁଦ୍ରା ହିଁ ଏକମାତ୍ର ଉତ୍ତମ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମୁଦ୍ରା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଉଥିବାରୁ, କାରଣ ମୁଦ୍ରା ହେଉଛି ସମସ୍ତଙ୍କ ପାଇଁ ଗ୍ରହଣୀୟ। ତମେ କହିପାରିବନି ଯେ ମାନେ ମୋ ପାଇଁ ଯେଉଁ, ମୁଁ କହିପାରିବିନି ଯେ ମୋ ପାଇଁ ମୁଦ୍ରାର ମନେକର 50 ରୁପିଜ୍ର ଭ୍ୟାଲୁ ଯଦି ଏତିକି, ଅନ୍ୟ ଜଣଙ୍କ ପାଇଁ ତାର ଭ୍ୟାଲୁ କି ଅନ୍ୟ ଜଣଙ୍କ ପାଇଁ ସେ 50 ରୁପିଜ୍ଟାର ଭ୍ୟାଲୁ କମିଯିବ କି କ'ଣ। ତ ସମସ୍ତଙ୍କ ପାଇଁ ମୁଦ୍ରା ସମସ୍ତଙ୍କ ପାଇଁ ସମାନ ଏବଂ ସମସ୍ତଙ୍କ ପାଇଁ ଏହା ମଧ୍ୟ ଗ୍ରହଣୀୟ। ତ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ, ଏକ ବ୍ୟକ୍ତିଠାରୁ ଅନ୍ୟ ଏକ ବ୍ୟକ୍ତି ପାଖକୁ ସହଜରେ ଏବଂ ଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ ମୁଦ୍ରା ଆମକୁ ସାହାଯ୍ୟ କରିଥାଏ। ଠିକ୍ କଥା, କୌଣସି ଗୋଟେ ଜାଗାରୁ ଏବେ ତ ଆମେ ଯଦି ମୁଦ୍ରାର ଡେଫିନେସନ୍ସ ଦେଖିବା, ବହୁତ ମାତ୍ର ଭାଷ୍ଟ ହେଇଗଲାଣି। ତ ଏବେ ଆମେ ଗୋଟେ ସେକେଣ୍ଡରେ, ଗୋଟେ ମିନିଟରେ ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ବହୁତ ସାରା ଯେମିତି mobile app, payment app use ହେଉଛି, ତ ତୁମେମାନେ ତ ଜାଣିଥିବ ନିଶ୍ଚିତ ରୂପେ। ତ ଗୋଟେ ସେକେଣ୍ଡରେ, 2 ସେକେଣ୍ଡରେ ଆମେ ଅନ୍ୟ ଜଣକୁ ବହୁତ ଇଜିଲି ଏବଂ ବହୁତ ସହଜରେ ତାକୁ କ'ଣ କରୁଛେ ନା କୌଣସି ଜିନିଷର ମୂଲ୍ୟକୁ ପ୍ରଦାନ କରିପାରୁଛେ। ତ ଏଇଟା ମୁଦ୍ରାର ସୃଷ୍ଟି ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ତ ନେକ୍ସଟ ଅଛି ଋଣ ବ୍ୟବସ୍ଥାର ମୂଳ ଭିତ୍ତି ବା ବେସିକ୍ସ ଅଫ୍ କ୍ରେଡ଼ିଟ୍ ସିଷ୍ଟମ୍। ଋଣ କ'ଣ ନା ଋଣ ବ୍ୟବସ୍ଥାର ମୂଳ ଭିତ୍ତି କ'ଣ ନା ମୁଦ୍ରା ଋଣ ବ୍ୟବସ୍ଥାର ଆଧାର ହିସାବରେ କାର୍ଯ୍ୟ କରିଥାଏ। ଜନସାଧାରଣ ବ୍ୟାଙ୍କରେ ମୁଦ୍ରା ଆକାରରେ ସଞ୍ଚୟ କରିଥାନ୍ତି ଏବଂ ଏହି ଜମାକୁ ଭିତ୍ତି କରି ବ୍ୟାଙ୍କ ଗୁଡ଼ିକ ଋଣ ମୁଦ୍ରା ସୃଷ୍ଟି କରନ୍ତି। ଋଣ ମୁଦ୍ରା ମାନେ ଆମର ଯେମିତି ଅଛି ବାଣିଜ୍ୟିକ ବ୍ୟାଙ୍କ, ତାପରେ ଅଛି ଆମର କେନ୍ଦ୍ରୀୟ ବ୍ୟାଙ୍କ। ଆ ପରେ ଆମେ ନେକ୍ସଟ ପଢ଼ିବା ଆମର ଋଣ କିଏ ସୃଷ୍ଟି କରିଥାଏ, କେଉଁ ବ୍ୟାଙ୍କ ନା ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରିଥାଏ। ଏବଂ ସିଏ ଋଣ କେମିତି ସୃଷ୍ଟି କରିଥାଏ ନା ଆମେମାନେ ଯେଉଁ ଟଙ୍କାକୁ ଆମର ବଳକା ଟଙ୍କାକୁ ନେଇକି ଭବିଷ୍ୟତ ପାଇଁ ସଞ୍ଚୟ କରିକି ବ୍ୟାଙ୍କରେ ନେଇକି ରଖୁଛେ, ତ ସେଇ ଟଙ୍କାକୁ ସିଏ ଅନ୍ୟମାନଙ୍କୁ ଦେଇକି ସେଇଥିରେ ହିଁ କ'ଣ କରିଥାଏ ନା ମୁଦ୍ରା ବା ଋଣ ସୃଷ୍ଟି କରିଥାଏ। ନେକ୍ସଟ ଅଛି ଜାତୀୟ ଆୟର ବଣ୍ଟନ। ଜାତୀୟ ଆୟର ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ନ୍ୟାସନାଲ୍ ଇନକମ୍। ଦେଖ ନା ମୁଦ୍ରା ଜାତୀୟ ଆୟ ଆବଣ୍ଟନକୁ ସହଜ ଓ ସୁଗମ କରାଏ। ମୁଦ୍ରା ସାହାଯ୍ୟରେ ଉତ୍ପାଦନର ସାଧନମାନଙ୍କ ମଧ୍ୟରେ ଜାତୀୟ ଉତ୍ପାଦର ବଣ୍ଟନ ସମ୍ଭବ ହୋଇଥାଏ। ତ ମାନେ ଜାତୀୟ ଆୟ ଆମେମାନେ ବିଷୟରେ ପଢ଼ିଛେ, ଜାତୀୟ ଆୟ କ'ଣ ତମେମାନେ ଭଲ ଭାବରେ ବୁଝିଛ ସେଇଟା। ତ ଦେଖ, ଦେଶର ମୋଟ ଜାତୀୟ ଆୟ ଭୂମିର ମାଲିକ, ଶ୍ରମିକ, ପୁଞ୍ଜିପତି ଓ ଉଦ୍ୟୋକ୍ତାଙ୍କ ମଧ୍ୟରେ ଯଥାକ୍ରମେ ଅଧିଶେଷ। ଆମେ ଜାଣିଛେ ଭୂମିର ମାଲିକକୁ କ'ଣ ଦିଆଯାଏ? ଅଧିଶେଷ। ଶ୍ରମିକକୁ ମଜୁରୀ, ପୁଞ୍ଜିପତିକୁ ସୁଧ ଏବଂ ଉଦ୍ୟୋକ୍ତାମାନଙ୍କୁ ଲାଭ ବା କ୍ଷତି ବା ଲାଭ ଦିଆଯାଏ, ଲାଭ ଆକାରରେ ବଣ୍ଟନ କରାଯାଏ ଏବଂ ଏହା କେବଳ ମୁଦ୍ରା ଯୋଗୁଁ ହିଁ ସମ୍ଭବପର ହୋଇଥାଏ। ତ I Hope ସମସ୍ତେ ଲଙ୍ଗ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିପାରିଥିବ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ କାହାର ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ।